ବର୍ତ୍ତମାନ ଜଣେ ଧନ୍ୟ କଳାକାରଙ୍କୁ ଭେଟିବା ବେଲପାହାଡ଼ରେ। ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ, ଏ କ'ଣ ଆସୁ ଆସୁ ଭାଇ କହିଲେଣି ଭଲସେ ଫଟୋ ଖିଚୁନ?
ଭଲରେ ଫଟୋ ଘିଚୁନ୍।
ହଁ ଭାଇ, ଆମେ ଭଲସେ ଫଟୋ ଖିଚିବୁ, କିଆ ବ୍ୟସ୍ତ?
ଆଜ୍ଞା ମତେ ଠକିଗଲେ। ହେ ଭଗବାନ।
ଆରେ ଆରେ ଆରେ, ଇଏ କ'ଣ କାନ୍ଦିଲେ କାହିଁକି? ଅବଶ୍ୟ ଆଜ୍ଞା, ଆଜିକାଲି ଯିଏ ଯେତେ କାନ୍ଦି ପାରିଲା ସିଏ ସେତେ
କାଁ ଚୁରଉଛୁ ଫେର୍? କାନ୍ଦୁଛୁ ଯେ କାଁ
ଆୟ
ଭଲ ଆକ୍ଟର, ତା TRP ସେତେ ଅଧିକା।
ଚୁରଉଛୁ ଫେର୍?
ନାଇଁ, କାନ୍ଦ ବନ୍ଦ, କଳାକାର ଭାଇ ଭଲରେ କଥା ହେଲେଣି।
ଆଉ ନି ଚୁରା।
ଭାଇ, ତମେ ଖାଲି
କାଁ ହେଲା ଯେ?
ନି ଚୁରା।
କନ୍ଦା କଟା କର ନା ଆଉ କ'ଣ ଦକ୍ଷତା ଅଛି?
ଆଉ ନି ଚୁରା।
କାଁ ହେଲା ଯେ?
ନି ଚୁରା।
ହଁ, ଦକ୍ଷତା ମାନେ ଆରେ ପୁରା ଏକଦମ ଶହେ ଶହେରେ ଖେଳର ଦକ୍ଷତା ଅଛି। ଦେଖୁନାହାନ୍ତି ଟେବୁଲ ଉପରେ କ'ଣ ସବୁ ଥୁଆ ହେଇଛି, କି ମୋବାଇଲ। ଆପଣ କ'ଣ ଏସବୁର ବ୍ରାଣ୍ଡ ଆମ୍ବାସେଡର? ଆକ୍ଚୁଆଲି ଇଏ ବ୍ରାଣ୍ଡ ଆମ୍ବାସେଡର ନୁହନ୍ତି, ଇଏ ଜଣେ ବ୍ରାଣ୍ଡେଡ ଚୋର। ପୁଣି ଯାହି ତାହି ବ୍ରାଣ୍ଡ ନୁହଁ ଆଜ୍ଞା, ଭିଭୋ, ଓହୋ, ଗାଲାକ୍ସି, ଓକେ, ପୁଣି ଏଇ ଦୋକାନରୁ। ହେଲେ ଏବେ ଧରା ପଡ଼ିଯାଇଛନ୍ତି, ସେଇ ଯୋଗୁଁ ଆକ୍ଟିଂ ଷ୍ଟାର୍ଟ।
ବେଲେ କଥା ମୋର୍ ମା ନେକେ ବି ଗଲା ତ ମୋର୍ ମା ସେ ସର୍ଭିସ ପଲେଇ। ଭଲରେ ଫଟୋ ଘିଚୁନ୍।
ଆପଣ କହିବେ ଆମେ ଆକୁ ଆକ୍ଟିଂ କାହିଁ କହୁଛୁ, ଇଏ ସତରେ କାନ୍ଦୁଥାଇ ପାରନ୍ତି।
ଆଜ୍ଞା ମତେ ଠକିଗଲେ। ହେ ଭଗବାନ।
ନାଇଁ ନାଇଁ, କାନ୍ଦିବାର ମନା ନାହିଁ, କାନ୍ଦ ତ ଯେକୌଣସି ଲୋକକୁ ଯେକୌଣସି ମୁହୂର୍ତ୍ତରେ ମାଡ଼ିବ।
କାଁ ଚୁରଉଛୁ ଫେର୍? କାନ୍ଦୁଛୁ ଯେ କାଁ ଚୁରଉଛୁ ଫେର୍?
ଆୟ
ହେଲେ ଆପଣ ନିଜେ କୁହନ୍ତୁ ଆଜ୍ଞା, ଯିଏ ଏମିତିଆ ଭୋ ଭୋ ହେଇକି ହଠାତ୍ କାନ୍ଦୁଥିବ, ସେ ପୁଣି ହଠାତ୍ ରିଲାକ୍ସଟିକ୍ ଭଳିଆ କାନ୍ଦରୁ ଫେରିକି ଭଲରେ କଥା ହେବ?
କେତେଟା ଚୁରିଥିଲୁ?
ଆୟ ଲେକିନ୍
କେତେଟା ଚୁରିଥିଲୁ ନ? ହୁଁ।
ବହୁତ ମାର ମାରି।
ଖାଲି କ'ଣ ଏତିକି ଆଜ୍ଞା, ଦେଖୁନାହାନ୍ତି କାନ୍ଦି କାନ୍ଦି କହିଲେଣି ଭଲରେ ଫଟୋ ଉଠା।
ଭଲରେ ଫଟୋ ଘିଚୁନ୍।
ଆପଣ ଟିକେ ଦେଖନ୍ତୁ, ପୁଲିସ ବାବୁ ତାଙ୍କ ହାତ ବାନ୍ଧିକି ନେଲେଣି, ହେଲେ ଭାଇ ସିଆଡ଼େ ଥାନା ବାବୁଙ୍କୁ କହୁଛନ୍ତି ମୋ ପଇସା ସାମାନ ସବୁ ରଖିଥବ।
ଆଜ୍ଞା, ସେ ଉପରେ ପଇସା ସବୁ ମୋର, ସେ ତାଙ୍କର ପଇସା ନି ଦେଇ।
ପଇସା କେତେ ଥିଲା?
450 ଟଙ୍କା କେତେ ଥିଲା।
ହଁ, ଆଉ ନୁହଁ କ'ଣ ଭାଇ, ଶୁଣ ମ, ପୁଲିସ ବାବୁ ଯାହା ରଖିବା କଥା ସେ ଜାଣିଛନ୍ତି, ସେ ରଖିବେ, ତମେ ଏଥର ଚାଲ। ଏଇ ଦେଖ, ପୁଣି ଆକ୍ଟିଂ ଆରମ୍ଭ ହେଲା।
ମୋର୍ ମା ସେ ସର୍ଭିସ ପଲେଇ ଗଲେ।
ମୋ ମା ଚାକିରି କରିଛି। ଆରେ ଯଦି ମା ଚାକିରି କରିଛି, ତମେ ଚୋରି କରି ମାଙ୍କ ନାଁ କିଆଁ ପକଉଛ?
ନି ଚୁରା।
ଆମେ ନାଇଁ ଚୋରାଏ। ଭାଇ, ତମେ ତ ଯେତିକି ଫୋନ୍ ଚୋରେଇଛ ତା ମୂଲ୍ୟ ତ ଜଣଙ୍କ ବାର୍ଷିକ ଦରମାଠୁ ଅଧିକା ହେବ, ଆଉ କ'ଣ ଚୋରେଇବ? ବନ୍ଧୁ, ଏ ପାଖାପାଖି 31ଟା ମୋବାଇଲ, ମାନେ ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକା। ଆମେ କହୁନୁ, ଖୋଦ୍ ପୁଲିସ ବାବୁ କହୁଛନ୍ତି, ଶୁଣନ୍ତୁ।
ତା ପାଖରୁ ଗୋଟେ ବସ୍ତାରେ 31ଟା ଚୋରି ମୋବାଇଲ, ଯେଉଁଟାକି ଫାଟକ ପାଖରୁ ଚୋରି ହେଇଥିଲା, ତାକୁ ପ୍ରଥମେ ଧରିଲେ। ତାର ଦାମ ହେଉଛି 3,30,000 ପାଖାପାଖି।
ଧନ୍ୟବାଦ ପୁଲିସ ବାବୁ, ଆପଣ ଏମିତିଆ ଚୋରକୁ ସମ୍ଭାଳିଛନ୍ତି ଆଜ୍ଞା, ଆପଣଙ୍କୁ ସତରେ ରାଣ, ମାନେ ଅଜବ।